ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ପ୍ରଥମ ଥର ତ୍ରିରଙ୍ଗା ଯାତ୍ରା। ସ୍ୱାଧୀନତା ଦିବସ ପୂର୍ବରୁ ଦେଶପ୍ରେମ ଓ ଜାତୀୟ ଭାବନାରେ କମ୍ପି ଉଠିଲା କଳାହାଣ୍ଡିର ଇନ୍ଦ୍ରାବତୀ ଜଳଭଣ୍ଡାର। ଥୁଆମୂଳ ରାମପୁର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆୟୋଜିତ ହୋଇଥିଲା ଏକ ଅଭିନବ ତ୍ରିରଙ୍ଗା ଯାତ୍ରା। ପ୍ରଥମ ଥର ପାଇଁ ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ଏଭଳି ତ୍ରିରଙ୍ଗା ଯାତ୍ରା ଆୟୋଜିତ ହୋଇଥିବା କୁହାଯାଇଛି। ହର ଘର ତ୍ରିରଙ୍ଗା ଓ ବନ୍ଦେ ମାତରମ୍ ନାରାରେ ମୁଖରିତ ହୋଇଥିଲା ଜଳଭଣ୍ଡାର। ଡଙ୍ଗାରେ ବସି ହାତରେ ଜାତୀୟ ପତାକା ଧରି ଦେଶାତ୍ମବୋଧକ ସଙ୍ଗୀତର ତାଳେ ତାଳେ ଯାତ୍ରା କରିଥିଲେ ଯୁବ ମୋର୍ଚ୍ଚାର କର୍ମକର୍ତ୍ତା ଓ ସ୍ଥାନୀୟ ଅଞ୍ଚଳର ଲୋକେ। ଇନ୍ଦ୍ରାବତୀ ଜଳଭଣ୍ଡାରର ମହୁଲପାଟଣାରୁ କେନ୍ଦୁଗୁଡ଼ା ଘାଟ ପର୍ଯ୍ୟନ୍ତ ଏହି ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଅବିନାଶ ନନ୍ଦ, ସମ୍ପାଦକ ଶକ୍ତିରଞ୍ଜନ ତ୍ରିପାଠୀ, ପୁଷବ ନାୟକ, ଚନ୍ଦନ ନାୟକ, ସାଂସଦ ପ୍ରତିନିଧି ପବିତ୍ର ନାୟକ, ସୁଜନ ନାୟକ, ରୂପେଶ ଜୈନ, ହିମାଂଶୁ ପଣ୍ଡା, ତରୁଣ ନାୟକ, ଅଭିରାମ ନାୟକ ଏବଂ ଥୁଆମୂଳ ରାମପୁର ବିଜେପି ଉପସଭାପତି ରାଧାକୃଷ୍ଣ ନାୟକଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଜଳଭଣ୍ଡାର ମଧ୍ୟରେ ତ୍ରିରଙ୍ଗା ଧରି ଡଙ୍ଗାରେ ଯାତ୍ରା କରୁଥିବା ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ ହୋଇଥିଲା। ଜାତୀୟ ପତାକାର ଗୌରବ, ଦେଶପ୍ରେମର ନାରା ଏବଂ ଦେଶାତ୍ମବୋଧକ ସଙ୍ଗୀତରେ ଇନ୍ଦ୍ରାବତୀ ଜଳଭଣ୍ଡାର ପରିବେଶ ଦେଶଭକ୍ତିମୟ ହୋଇଉଠିଥିଲା। ତ୍ରିରଙ୍ଗାର ଗୌରବ ଓ ଦେଶପ୍ରେମର ବାର୍ତ୍ତା ନେଇ ଜଳପଥରେ ଏହି ଅଭିନବ ଯାତ୍ରା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।